ମହଙ୍ଗା ପଡ଼ିଲା ପାକିସ୍ତାନ ମହିଳାଙ୍କୁ ବିବାହ। ସିଆର୍ପିଏଫ୍ରୁ ବହିଷ୍କୃତ ହେଲେ ଯବାନ ମୁନିର ଅହମ୍ମଦ। ଭିସା ବିବାଦରେ ପାକିସ୍ତାନ ମହିଳାଙ୍କୁ ବିବାହ ଲୁଚାଇବା ଅଭିଯୋଗରେ କାର୍ଯ୍ୟାନୁଷ୍ଠାନ। ଜାତୀୟ ସୁରକ୍ଷା ପ୍ରତି ବିପଦ ସୃଷ୍ଟି କରିଥିବା ଅଭିଯୋଗ। ପାକିସ୍ତାନ ପାଇଁ ଭାରତର ଅଲ୍ ଆଉଟ୍ ଆଟାକ୍। ଆମଦାନୀ ପୁରା ବ୍ୟାନ୍। ଭାରତର ବନ୍ଦରରେ ପଶିପାରିବନି ପାକିସ୍ତାନୀ ଜାହାଜ। ଭାରତର ସ୍ଥଳ, ଜଳ ଏବଂ ଆକାଶ ପଥ ପାକିସ୍ତାନ ପାଇଁ ମନା। ଇସଲାମାବାଦକୁ ଆଇଏମ୍ଏଫ୍ରୁ ଋଣ ପ୍ରଦାନରେ ରୋକ ଲଗାଇବାକୁ ଦାବି କରିବ ଭାରତ। ଉତ୍ତେଜନା ମଧ୍ୟରେ ପାକିସ୍ତାନର ମିସାଇଲ ଟେଷ୍ଟ। ଏପଟେ ଭାରତୀୟ ସେନାର ବଡ଼ ପ୍ରସ୍ତୁତି। ଆରବ ସାଗରରେ ନୌସେନାର ପରାକ୍ରମ ପ୍ରଦର୍ଶନ। ଗଙ୍ଗା ଏକ୍ସପ୍ରେସୱେରେ ବାୟୁସେନାର ଟଚ୍ ଆଣ୍ଡ ଗୋ ଟ୍ରାଏଲ୍। ସାମରିକ ସହିତ ଅର୍ଥନୈତିକ ଷ୍ଟ୍ରାଇକ୍ କଲା ନୂଆଦିଲ୍ଲୀ। ଭାରତ ପାକିସ୍ତାନ ମଧ୍ୟରେ ନିଆଁ କୁହୁଳୁଥିବା ବେଳେ ଘିଅ ଢାଳିଲା ବାଂଲାଦେଶ। ପହଲଗାଁव ଆତଙ୍କବାଦୀ ଶ୍ରୀଲଙ୍କା ଚାଲିଯାଇଥିବା ସନ୍ଦେହ। କଲମ୍ବୋ ବିମାନ ବନ୍ଦରରେ ଚେନ୍ନାଇରୁ ଉଡ଼ାଣ ଭରିଥିବା ବିମାନରେ ସର୍ଚ୍ଚ ଅପରେସନ। ବିମାନରେ ଆତଙ୍କବାଦୀ ଥିବା ନେଇ ସୂଚନା ଦେଇଥିଲା ଚେନ୍ନାଇ କଣ୍ଟ୍ରୋଲ ରୁମ୍। ତନ୍ନ ତନ୍ନ ଯାଞ୍ଚ ପରେ ବିମାନକୁ ଉଡ଼ାଣ ପାଇଁ ମିଳିଲା ଅନୁମତି। ଅଷ୍ଟ୍ରେଲିଆରେ ଲେବର ପାର୍ଟିର ବୃହତ୍ ବିଜୟ। ପୁଣି ପ୍ରଧାନମନ୍ତ୍ରୀ ହେବେ ଆନ୍ଥୋନି ଆଲବାନିଜ୍। 21 ବର୍ଷ ପରେ ଦ୍ୱିତୀୟ ଥର ନିର୍ବାଚନ ଜିତି ଇତିହାସ ରଚିଲେ। ନିଜ ଆସନରୁ 24 ବର୍ଷ ପରେ ହାରିଲେ ବିରୋଧୀ ଦଳ ନେତା ପିଟର ଡଟନ। ଶୁଭେଚ୍ଛା ଜଣାଇଲେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ଏବଂ 200 ଥର ସାପ କାମୁଡ଼ିଥିବା ମଣିଷ ରକ୍ତରୁ ପ୍ରସ୍ତୁତ ହେବ ଆଣ୍ଟିଭେନମ୍। ଆମେରିକା କାଲିଫର୍ଣ୍ଣିଆର ଜଣେ ବ୍ୟକ୍ତିଙ୍କ ଶରୀର ପରୀକ୍ଷଣରୁ ଆସିଲା ତଥ୍ୟ। 18 ବର୍ଷ ଧରି ଜାଣିଶୁଣି ନିଜକୁ ସାପ ବିଷ ଇଞ୍ଜେକ୍ଟ କରାଉଥିଲେ ଟିମ୍ ଫ୍ରିଡେ। କହିଲେ, ଲୋକଙ୍କୁ ବିଷଧର ସର୍ପ ଦଂଶନରୁ ବଞ୍ଚାଇବାକୁ ଏହା ଏକ ବଡ଼ ପ୍ରୟାସ।